ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜି ଆମେ କଥା ହେବା ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ କାର୍ଯ୍ୟକ୍ରମ ବିଷୟରେ। ଏହି କାର୍ଯ୍ୟକ୍ରମଟି ଭାରତ ସରକାରଙ୍କ ଦ୍ୱାରା 15 ଅଗଷ୍ଟ 2020 ବା ସ୍ୱାଧୀନତା ଦିବସ ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହି କାର୍ଯ୍ୟକ୍ରମଟି 2 ଅକ୍ଟୋବର 2020 ବା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଦୈନନ୍ଦିନ ଜୀବନରେ ଆପଣ ନିଜକୁ କିପରି ଶାରୀରିକ ରୂପେ ଏବଂ ମାନସିକ ରୂପେ ଫିଟ୍ ରଖିବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି? ତ ଆପଣମାନେ ଏହି ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ ଏବଂ ଏହାକୁ ସଫଳ ରୂପାୟନ ଦେବେ ଏବଂ ଆପଣ ଯେଉଁ ଉପାୟ ଗୁଡ଼ିକ ଅବଲମ୍ବନ କରୁଛନ୍ତି ଫିଟ୍ ରଖିବା ପାଇଁ, ତା'ର ଗୋଟିଏ ଫଟୋ ଅପଲୋଡ଼ କରିବେ ଏବଂ ଆପଣ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିବେ। ତ ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆପଣ କିପରି ସାର୍ଟିଫିକେଟ୍ଟି ଫିଟ୍ ଇଣ୍ଡିଆ ତରଫରୁ ଡାଉନଲୋଡ଼୍ କରିବେ ଏବଂ ତା ସହିତ ଆପଣ କିପରି ଫିଟ୍ ଇଣ୍ଡିଆରେ ଆପଣଙ୍କର ଇଣ୍ଡିଭିଜୁଆଲ ଡିଟେଲ୍ସ ସବୁ ସବମିଟ୍ କରିବେ। ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ଗୁଗୁଲରେ ସର୍ଚ୍ଚ କରିବେ ଫିଟ୍ ଇଣ୍ଡିଆ ବା Fit India Freedom Run। Fit India Freedom Run, Freedom Run ଉପରେ କ୍ଲିକ୍ କରିବା ପରେ ଆପଣ ସର୍ଚ୍ଚ କରିବେ ବା ଗୋ କରିବେ। ଏଠି ଗୋ ରହିଛି, ଗୋକୁ ଯିବେ ବା ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଡିସପ୍ଲେରେ ରହିଛି Fit India Freedom Run registration। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ପେଜ୍ ଆସିବ। ଆପଣ ଏହି ପେଜ୍ରେ ସ୍କ୍ରଲ୍ କରି କରି ଯିବେ, ତଳକୁ ସ୍କ୍ରଲ୍ କରିବେ। ଏଠି ରହିଛି ଇଣ୍ଡିଭିଜୁଆଲ ଡିଟେଲ୍ସ। ଆପଣ ଏହି ଫର୍ମଟି ଭରିବେ। ଏହି ପ୍ରୋଗ୍ରାମଟି 15 ଅଗଷ୍ଟ, ଆମର ସ୍ୱାଧୀନତା ଦିବସ ଠାରୁ ଆରମ୍ଭ ହୋଇସାରିଲାଣି, 15 ଅଗଷ୍ଟ 2020। ତ ଆପଣ ଦେଖନ୍ତୁ, ତଳେ ଡାଉନଲୋଡ଼୍ ସାର୍ଟିଫିକେଟ୍ ରହିଛି। ତ ଆପଣ ସିମ୍ପଲି ଆପଣଙ୍କର ଡିଟେଲ୍ସ ଏଠି ସବୁ ଦେବେ। ତ ଦେଖନ୍ତୁ, ଏଠି ଆପଣ ଆପଣଙ୍କର ନାଁ ଦେବେ। ଏଠି ରହିଛି ଇମେଲ୍। ଏଠି ଆପଣ ଆପଣଙ୍କର ଇମେଲ୍ ID ଦେବେ। ଏଠି ରହିଛି କଣ୍ଟାକ୍ଟ ନମ୍ବର। ଏଠି ଆପଣ ଆପଣଙ୍କର କଣ୍ଟାକ୍ଟ ନମ୍ବରଟି ଦେବେ। ଏଠି ରହିଛି ଫ୍ରମ୍ ଡେଟ୍। ଆମର ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ କାର୍ଯ୍ୟକ୍ରମଟି 15 ଅଗଷ୍ଟ 2020 ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହା ଚାଲିବ 2 ଅକ୍ଟୋବର 2020 ପର୍ଯ୍ୟନ୍ତ ଚାଲିବ। ତ ଆପଣ ଫିଟ୍ ଇଣ୍ଡିଆ ରନ୍ ପ୍ରୋଗ୍ରାମ କେବେଠାରୁ ଷ୍ଟାର୍ଟ କରିଛନ୍ତି, ଆପଣ ଏଠି ଗୋଟେ ଡେଟ୍ ମେନସନ୍ କରିବେ। ଆପଣଙ୍କର ରୁଟିନ୍ ଆପଣ କେବେଠୁ ଷ୍ଟାର୍ଟ କରିଛନ୍ତି, ଆପଣ ଏଠି ଆପଣଙ୍କ ଡେଟ୍ଟି ଚୁଜ୍ କରିବେ। ତାପରେ ରହିଛି କିଲୋମିଟର ରନ୍ସ। ଆପଣ ଏହି ସମୟ ଭିତରେ କେତେ କିଲୋମିଟର ରନ୍ କରିଛନ୍ତି, ଏଠି ଆପଣ ଲେଖିବେ। ଲେଖିଲା ପରେ ସବମିଟ୍ କରିବେ। ତା ସହିତ ଷ୍ଟେଟ୍ ଆପଣ ଏଠି ଚୁଜ୍ କରିବେ, ଓଡ଼ିଶା। ଆପଣ ଡିଷ୍ଟ୍ରିକ୍ଟ, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ବ୍ଲକ୍, ଆପଣ ଏଠି ବ୍ଲକ୍ ଆପଣଙ୍କର ଚୁଜ୍ କରିବେ। ଦେନ୍ ଆପଣଙ୍କର ସିଟି ଆପଣ ଏଠି ଚୁଜ୍ କରିବେ। ତାପରେ ଏଠି ଗୋଟେ ଚୁଜ୍ ଫାଇଲ୍ ଅଛି। ଆପଣ ଏକ୍ସରସାଇଜ୍ ବା ୟୋଗା ଆପଣ ଯାହା ବି କରୁଛନ୍ତି, ତା'ର ଗୋଟେ ଫଟୋ ଆପଣ କ୍ଲିକ୍ କରିବେ। ଫଟୋ କ୍ଲିକ୍ କରି ସେଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିବା ପରେ ତଳେ ରହିଛି ଗୋଟେ କାପ୍ଚା, କାପ୍ଚାଟିକୁ ଆପଣ ଦେବେ। ଦେବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ।
ସବମିଟ୍ ଉପରେ କ୍ଲିକ୍ କରିବା ପରେ "Congratulation, your Fit India Freedom Run registration has been completed." ଏଇଭଳି ଆପଣ ସବମିଟ୍ କରିପାରିବେ। ଏବେ ଆମେ ଦେଖିବା ଆମେ ଆମର ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବା। ତ ଏଠି ରହିଛି ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ ଆମେ କ୍ଲିକ୍ କରିବା। ତ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ରେ ଯେଉଁ ଇମେଲ୍ ID ଦେଇଛନ୍ତି, ଇମେଲ୍ ID ଦେବେ। ଏଠୁ କ୍ୟାପଚା କୋଡ଼୍ ଏଠି ଦେବେ। କ୍ୟାପଚା କୋଡ଼୍ଟି ଦେବା ପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯାଇଛି। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ୍ ଆଜି କରିନିଅନ୍ତୁ ଏବଂ ସାର୍ଟିଫିକେଟ୍ଟି ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମକୁ ସଫଳ ରୂପାୟନ ଦିଅନ୍ତୁ। Fit India, hit India.